ଓଡ଼ିଶା ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁନ୍ଦୁରା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରାଜେଶ୍ୱରୀ ପରିଜା ଯୋଗ ଦେଇଥିବା ବେଳେ ଶାରଦା ବିହାର ଜୟପୁରର ପ୍ରଧାନ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଦୈନନ୍ଦିନ ଜୀବନର କ୍ରୀଡ଼ାର ମହତ୍ତ୍ୱ ବିଷୟରେ ସେ ପିଲାମାନଙ୍କୁ ସମ୍ବୋଧିତ କରିଥିଲେ। ଆଦିବାସୀ ପିଲାମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ ହିଁ ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ଆୟୋଜକ ରତିକାନ୍ତ ପ୍ରଧାନ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।
ତରଫରୁ ଏକ ସ୍ପୋର୍ଟସ୍ କାର୍ଯ୍ୟକ୍ରମ କୁନ୍ଦ୍ରା ଶାସ୍ତ୍ରୀ ମଇଦାନରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଏକ ଦିନିକିଆ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ଆସି ଆଜି ମୁଖ୍ୟ ଅତିଥି ଭାବରେ ପହଞ୍ଚିଛନ୍ତି କୁନ୍ଦ୍ରା ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ଆମର ରାଜେଶ୍ୱରୀ ପରଜା ମହୋଦୟା। ବୁଝିବା ଏଇ କ'ଣ କହୁଛନ୍ତି ଆଜିର ଏଇ କାର୍ଯ୍ୟକ୍ରମ ଉପରେ। କ'ଣ କହିବେ ମ୍ୟାଡ଼ାମ୍ ଆଜିର ଏଇ କାର୍ଯ୍ୟକ୍ରମ ଉପରେ?
ଆଜି ଯେଉଁ ପ୍ରତିଯୋଗିତା ଚାଲିଛି, ଆମ ଆଦିବାସୀ ପିଲାମାନେ ଯୋଗ ଦେଇଛନ୍ତି, ବହୁତ ଖୁସିର କଥା। ମୁଁ ଆହୁରି ଖୁସି ହେବି କି ଆମ ପିଲାମାନେ ଏଠି ବିଜୟ ଲାଭ କରି ଆଗକୁ ବଢ଼ନ୍ତୁ, ଜିଲ୍ଲା ସ୍ତରୀୟ ଯାଆନ୍ତୁ, ଆଉ ରାଜ୍ୟସ୍ତରକୁ ଯାଆନ୍ତୁ, ଦିଲ୍ଲୀ ବି ଯାଆନ୍ତୁ, ଭୁବନେଶ୍ୱର ବି ଯାଆନ୍ତୁ ଖେଳିବା ପାଇଁ। ଆଉ ଆମ କୁନ୍ଦ୍ରା ଅଞ୍ଚଳର ନାଁ ରଖନ୍ତୁ, ଆମ ଦେଶର ନାଁ ରଖନ୍ତୁ। ବହୁତ ଖୁସି ହେବି ମୁଁ।
ଧନ୍ୟବାଦ। ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ତରଫରୁ ଆଜି କୁନ୍ଦ୍ରା ବ୍ଲକରେ ଏକ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର କାର୍ଯ୍ୟକ୍ରମ ଚାଲିଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଜୟପୁର ଆସିଛନ୍ତି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଲୋକେ ଭାଇ। ବୁଝିବା ଏ ବିଷୟରେ କ'ଣ ସାରଙ୍କର ଅଧିକ ମତାମତ ଦେଉଛନ୍ତି ଏହି କାର୍ଯ୍ୟକ୍ରମକୁ। କ'ଣ କହିବେ ସାର୍ ଆଜିର ଏ କାର୍ଯ୍ୟକ୍ରମକୁ?
ପ୍ରଥମେ ନ୍ୟୁଜ୍ ୱାନ୍ ଓଡ଼ିଆକୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବନବାସୀ କଲ୍ୟାଣ ଆଶ୍ରମ କେବଳ ଓଡ଼ିଶାରେ ନୁହଁ, ବରଂ ଭାରତବର୍ଷର ପୁରପଲ୍ଲୀରେ ପରିଚିତ। ଅତୀତର ଗୌରବ ପରମ୍ପରାକୁ ଆଦିବାସୀମାନଙ୍କ ମାଧ୍ୟମରେ ଅକ୍ଷୁଣ୍ଣ ରଖିବାର ପରମ୍ପରାର ଏକ ପ୍ରୟାସ ମାତ୍ର ହେଉଛି ବନବାସୀ କଲ୍ୟାଣ ଆଶ୍ରମ। ତୃଣମୂଳ ସ୍ତରରୁ ଶିଶୁମାନଙ୍କ ମଧ୍ୟରେ କ୍ରୀଡ଼ାତ୍ମକ ଭାବନା ନିର୍ମାଣ କରିକି କ୍ରୀଡ଼ା ମାଧ୍ୟମରେ ଏଇ ଜଗତକୁ ଜିତିବାର ମାଧ୍ୟମ ହେଉଛି ବନବାସୀ କଲ୍ୟାଣ ଆଶ୍ରମର ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଆଜି ଯେଉଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପବିତ୍ର ଶାସ୍ତ୍ରୀ ମଇଦାନ ଏବଂ ପବିତ୍ର କୁନ୍ଦୁରା ମାଟି, ଯେଉଁ ମାଟି ଦେଇକି କି ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ର ଯାଇଥିଲେ, ସେଇଠି ଆୟୋଜନ କରାଯାଉଛି। ଆଜିର ପ୍ରତିଯୋଗିତାରେ ବା ଖୋଖୋ ପ୍ରତିଯୋଗିତାରେ କୃତି ଦଳକୁ ଆଗାମୀ ଦିନରେ ଏମାନେ ଭୁବନେଶ୍ୱର ଯିବେ, ଖେଳିବେ ଏବଂ ଷ୍ଟେଟ୍ ଲେଭେଲରେ ବା ପ୍ରାନ୍ତ ସ୍ତରରେ ଯଦି ଏମାନେ ଜୟଲାଭ କରନ୍ତି, ତାହେଲେ ଡିସେମ୍ବର ମାସରେ ଏହି ଜିଲ୍ଲାର, ଏହି ରାଜ୍ୟର ପ୍ରତିନିଧିତ୍ୱ କରିକି ସମଗ୍ର ଭାରତରେ ଏହି ମାଟିର ନାମକୁ ଚମକାଇବେ। ଏହା ହିଁ ଆମର ଉଦ୍ଦେଶ୍ୟ।